ସେ ଗଲା ପରେ ମୁଁ ଓଡ଼ିଶା ମ୍ୟୁଜିକ୍ ଇଣ୍ଡଷ୍ଟ୍ରି କଥା ଇମାଜିନ୍ ବି କରିପାରୁନି।
ହ୍ୟୁମାନ ସାଗର ସାର୍ ହିଁ ଭଲ। ସେ ତାଙ୍କୁ ଦେଖିଦେଲେ ଆମ ମନ ଭରିଯାଏ।
ଏଟା ଇଣ୍ଡଷ୍ଟ୍ରିର ପୁରା ଲସ୍, ସାରା ଓଡ଼ିଶାବାସୀଙ୍କର ଲସ୍। ଆମର ମାନେ ବହୁତ କ୍ଲୋଜ୍ ସାଙ୍ଗ ଥିଲା ସେ ମୋର। ସେ ଗଲା ପରେ ମୁଁ ଓଡ଼ିଶା ମ୍ୟୁଜିକ୍ ଇଣ୍ଡଷ୍ଟ୍ରି କଥା ଇମାଜିନ୍ ବି କରିପାରୁନି। ତା ବିନା ତାକୁ ଧର ତା ସମୟ ଯଦି ଅଭାବ ଥାଏ କି କୌଣସି କାରଣରୁ ବି 10ଟି ଗୀତ କି 15ଟି ଗୀତ କି 20ଟି ଗୀତରୁ ତାକୁ ଆପଣ ବାଦ ଦେଇଦେବେ, ତାପରେ ବାକି ଗୀତ ତ ମୁଁ ହ୍ୟୁମାନ ସାଗର ଏକ୍ସପାୟାର କରିବାଟା ପୁରା ଇଣ୍ଡଷ୍ଟ୍ରି ପାଇଁ, ଆମ ସମସ୍ତଙ୍କ ପାଇଁ ବହୁତ ବଡ଼ କ୍ଷତି। ଏଇଟା ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଦୁର୍ଭାଗ୍ୟ କି ଆମେ ଏଇଭଳିଆ ଜଣେ କଳାକାରଙ୍କୁ, ଏଇଭଳିଆ ଗୋଟେ ହୀରାକୁ ହରେଇଲେ ଆଜି। ଷ୍ଟେଜ୍ ଉପରେ ତ ମୁଁ ଯାହା ଗୀତ ଗାଏ, ବହୁତ ସାରା ଗୀତ ତାଙ୍କରି ସାଙ୍ଗରେ ଡୁଏଟ୍ ଗୀତ ଯେଉଁଗୁଡ଼ା ଗାଇଛି ଆମେ, ମୁଁ ଷ୍ଟେଜ୍ରେ ପରଫର୍ମ କରେ। It's irreplaceable, ମାନେ ତାଙ୍କଟା ରିପ୍ଲେସ୍ ଆଉ ହେଇପାରିବନି, ତାଙ୍କର ଜାଗା କେହି ନେଇପାରିବନି।
ଆମେ ଏଇଟା କହିପାରିବା ଯେ ଆମର ଇଣ୍ଡଷ୍ଟ୍ରିରେ ଗୋଟେ ସୁନାକୁ ହଜେଇ ସାରିଛେ ଆମେ, କାହିଁକିନା ସେ ଆମ ଯେତେ ବି ଇଣ୍ଡଷ୍ଟ୍ରିରେ ଯେତେ ବି ସିଙ୍ଗର୍ସ ମାନଙ୍କୁ ହୁଅନ୍ତୁ, ଆମର ମାନେ ୟଙ୍ଗ ଜେନେରେସନ୍ ହଉ କି ଆମର ଓଲ୍ଡ ଜେନେରେସନ୍, ସେ ଗୋଟେ ଆମ ସବୁବେଳେ ମେଣ୍ଟର ଭଳିଆ ରହନ୍ତି ଆଉ ସବୁବେଳେ ଥିବେ ଆମ ହୃଦୟରେ। ସବୁବେଳେ ସେ ଆଗରୁ ବି ଥିଲେ, ଏବେ ବି ଅଛନ୍ତି ଆଉ ସବୁବେଳେ ଥିବେ। ଆଉ ସେ ଆମକୁ ବହୁତ ଜିନିଷ ଶିଖେଇକି ଯାଇଛନ୍ତି ଆଉ ତାଙ୍କଠୁ ଆମେ ବହୁତ ଜିନିଷ ଶିକ୍ଷା ପାଇକି ଯାଇଛୁ। ଆଉ ମୁଁ କହିବି ଯେ ମାନେ ଏଇଟା ଗୋଟେ ଆମେ ଗୋଟେ ଓଡ଼ିଶାରେ ଗୋଟେ ସୁନା ଗୋଟେ ହରେଇ ସାରିଛୁ ଆମେ ବୋଲି କଥା ନାହିଁ ଆଜ୍ଞା। ହ୍ୟୁମାନ ସାଗର ସାର୍ ହିଁ ଭଲ। ସେ ତାଙ୍କୁ ଦେଖିଦେଲେ ଆମ ମନ ଭରିଯାଏ। ଆଉ କଥା ତ ସେଇଟା ସମସ୍ତେ ମିଠା ମିଠା କଥା କହିଦିଅନ୍ତି, ବାକି ସେ ହୃଦୟରୁ ବହୁତ ଭଲ। ଆଉ ସେ କ'ଣ କହିବି ତାଙ୍କ ବିଷୟରେ, ସବୁ ଓଡ଼ିଶା ଜାଣିଛି। ଆଉ ଆମ ଇଣ୍ଡଷ୍ଟ୍ରିର ସମସ୍ତ ସବୁ ଆର୍ଟିଷ୍ଟ ସମସ୍ତଙ୍କୁ ସେ ଭଲ ପାଆନ୍ତି, ସମସ୍ତଙ୍କ ସହିତ ମିଶନ୍ତି ଆଉ ସବୁବେଳେ ସେ ନିଜେ ଗୋଟେ ଗୁରୁ ଭଳିଆ ହେଇକି ବି ନିଜକୁ ଶିଷ୍ୟ ମୋତେ ମୁଁ ମୋ ଓପିନିଅନ୍ ଦେଉଛି ଯେ ମାନେ ମୋତେ କେବେ ବି ସେ ମାନେ ଗୋଟେ ଛୋଟ ଭାଇ ଭଳିଆ ସବୁବେଳେ ଦେଖନ୍ତି। ମାନେ ଗୋଟେ ଆର୍ଟିଷ୍ଟ ନାହିଁ, ଯେତେବେଳେ ବି ଆମେ ଭେଟିବୁ, ଯାହା ବି କରିବୁ, ସେ ଗୋଟେ ଛୋଟ ଭାଇ ଭଳିଆ ଗୋଟେ ଓପିନିଅନ୍ ଦେବେ। ତାଙ୍କର ସବୁବେଳେ ସବୁ ଆଶୀର୍ବାଦ ଥାଏ କହିପାରିବା ସାର୍, କାହିଁକିନା ତାଙ୍କ ଭଳିଆ ଭଏସ୍, ତାଙ୍କ ଭଳିଆ ମଣିଷ ଆମେ କି ପାଇପାରିବା ନ ପାଇପାରିବା ସେଟା ପର କଥା, ବାକି ଏବେ ଆମେ ତ ଦେଖିପାରୁନେ ସାର୍, ତାଙ୍କ ଭଳିଆ ଆର୍ଟିଷ୍ଟ ନାହାନ୍ତି।